ପ୍ରତିବର୍ଷ ଶ୍ରୀ ଗଣେଶଚତୁର୍ଥୀବ୍ରତ ବା ଶ୍ରୀ ବିଘ୍ନରାଜ ଗଣନାଥ ପୂଜା ଭାଦ୍ର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। 2022 ମସିହାର ଶ୍ରୀ ଗଣେଶ ପୂଜା ଆସନ୍ତା ଅଗଷ୍ଟ 31 ତାରିଖ ବୁଧବାର ଦିନ ଆରମ୍ଭ ହେଉଛି। ଏହି ସମୟରେ ଘରେ ଘରେ ଶ୍ରୀ ଗଣେଶ ମୂର୍ତ୍ତି ସ୍ଥାପନା କରାଯିବ। ଘରେ ଶ୍ରୀ ଗଣେଶ ମୂର୍ତ୍ତି ସ୍ଥାପନା କଲେ ଶୁଭ ହୋଇଥାଏ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ସମସ୍ତ ଦୁଃଖ ଦୂର ହୋଇଥାଏ। କିନ୍ତୁ ପରନ୍ତୁ ବନ୍ଧୁ, ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରିବା ସମୟରେ କିଛି ଖାସ୍ କଥା ଉପରେ ଧ୍ୟାନ ରଖିବା ଆବଶ୍ୟକ, ନଚେତ ଲାଭ ବଦଳରେ କ୍ଷତି ସହିବାକୁ ପଡ଼ିପାରେ। ତେବେ ଆସନ୍ତୁ ଶ୍ରୀ ଗଣେଶ ପୂଜା ସମ୍ବନ୍ଧିତ କିଛି ଖାସ୍ ନିୟମ ଗୁଡ଼ିକ ବିଷୟରେ ଜାଣିବା। ଏକରେ, ଆଜିର ଆଧୁନିକ ଯୁଗରେ ବଜାରରେ ଅନେକ ପ୍ରକାରର ଗଣେଶ ମୂର୍ତ୍ତି ମିଳୁଛି। ତେବେ ଆପଣ ଗଣେଶ ମୂର୍ତ୍ତି କିଣିବା ସମୟରେ ଏହି କଥା ଉପରେ ଧ୍ୟାନ ରଖିବେ କି ପ୍ରଭୁ ଶ୍ରୀ ଗଣେଶ ବସିଥିବା ମୂର୍ତ୍ତି ଆଣିବେ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଛିଡ଼ା ହୋଇଥିବା ମୂର୍ତ୍ତିକୁ ଘରେ ସ୍ଥାପନ କରାଯାଏ ନାହିଁ। ଦୁଇରେ, ବଜାରରେ ଆପଣଙ୍କୁ ଅନେକ ରଙ୍ଗର ଗଣେଶ ମୂର୍ତ୍ତି ମିଳିଯିବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧଳା ବା ସିନ୍ଦୁରିଆ ରଙ୍ଗର ଗଣେଶ ମୂର୍ତ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ରଙ୍ଗର ଗଣେଶ ମୂର୍ତ୍ତି ଘରେ ସ୍ଥାପନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ତିନିରେ, ଯଦି ପ୍ରଭୁ ଶ୍ରୀ ଗଣେଶଙ୍କ ଶୁଣ୍ଢ ତାଙ୍କର ବାମ ଆଡ଼କୁ ଥାଏ, ତାହାକୁ ବକ୍ରତୁଣ୍ଡ ବା ବିଘ୍ନନାଶକ କୁହାଯାଏ। ବାମ ପଟ ଚନ୍ଦ୍ରର ପ୍ରତୀକ, ଚନ୍ଦ୍ର ଶୀତଳତାର ପ୍ରତୀକ। ତେଣୁ ବାମ ପଟରେ ଥିବା ଶୁଣ୍ଢବାଲା ଗଣେଶ ମନକୁ ଶାନ୍ତ ଓ ବୁଦ୍ଧିକୁ ବିସ୍ତୃତ କରି ସକାରାତ୍ମକ ଜ୍ଞାନ ଦେଇଥାଏ। ଯଦି ଶୁଣ୍ଢ ଡାହାଣ ଆଡ଼କୁ ରହେ, ତାହେଲେ ସିଦ୍ଧି ବିନାୟକ ବା ଶକ୍ତି ବିନାୟକ କୁହାଯାଏ। ଡାହାଣ ପଟ ସୂର୍ଯ୍ୟଙ୍କର ପ୍ରତୀକ, କର୍ମପ୍ରଧାନକୁ ସୂଚାଏ। ମହାରଥୀ ସିଦ୍ଧି ପାଇଁ ସିଦ୍ଧି ବିନାୟକଙ୍କ ପୂଜା ପାଠରେ ଅନେକ ନିୟମ ଗୁଡ଼ିକ ରହିଛି। ଏହି ନିୟମ ପାଳନ କରିବା ପାଇଁ ଧାର୍ମିକ ଅନୁଷ୍ଠାନ, ମନ୍ଦିର କିମ୍ବା ବିଶେଷ ପୂଜାରେ ଉପଯୋଗୀ ଅଟେ। ଏହି ଦୁଇ ପ୍ରକାର ଗଣପତି ଶୁଭ ଅଟନ୍ତି, କିନ୍ତୁ ବାମ ଶୁଣ୍ଢବାଲା ଗଣେଶଙ୍କର ପୂଜାର୍ଚ୍ଚନା ପାଇଁ ସହଜ ନିୟମ ରହିଛି। ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ଓ ଫଳ ନଡ଼ିଆ ଭୋଗ କରି ପୂଜା କରିପାରିବେ। ତେଣୁ ଯେତେବେଳେ ଘରେ କିମ୍ବା ଦୋକାନରେ ବା କୌଣସି ପ୍ରତିଷ୍ଠାନରେ ଗଣପତି ରଖି ପୂଜା କରିବେ, ବାମ ଶୁଣ୍ଢବାଲା ଗଣପତି ଆଣିବା ଉଚିତ। ଚାରିରେ, ଘରେ ପ୍ରତିମା ସାୟୁଧ, ସହବାହନ, ଯଜ୍ଞୋପବୀତ ଧାରଣ, ମୋଦକ ଧାରଣ ଅର୍ଥାତ୍ ଲଡ଼ୁ ଧାରଣ ଏବଂ ବରଦ ମୁଦ୍ରାରେ ରହିବା ଉଚିତ। ସାୟୁଧ ଅର୍ଥାତ୍ ଅଙ୍କୁଶ ଆଦି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ସହବାହନ ଅର୍ଥାତ୍ ମୂଷିକ ବାହନ ସହ ରହିବା ଉଚିତ। ପାଞ୍ଚରେ, ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ଓ ଆରାଧନା କରାଯାଏ। ଘରେ, ମନ୍ଦିରରେ ଭଗବାନ ଗଣେଶଙ୍କ ମୂର୍ତ୍ତି ନିଶ୍ଚିତ ବିରାଜମାନ ଥାଆନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଘରେ ପଶ୍ଚିମମୁଖୀ, ମନ୍ଦିରରେ ଦକ୍ଷିଣମୁଖୀ ଏବଂ ସର୍ବଦେବଙ୍କର ପୂର୍ବମୁଖୀ ଶୁଭ କାରଣରୁ ପୂର୍ବମୁଖୀ ହୋଇ ମଧ୍ୟ ପୂଜା ପାଇଥାନ୍ତି। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଏହିପରି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉତ୍ସାହିତ କରନ୍ତୁ। ଓମ୍ ଦଧିବାମନାୟ ନମଃ।